ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଏବେ ମୁଁ କିଚେନ୍କୁ ଆସିଯାଇଛି। ତ କିଚେନ୍ରେ ଆପଣ ପ୍ରଥମେ ତ ଜାଣିଛନ୍ତି, ଉଠିଲା ମାତ୍ରକେ ଆଗ ଚା ହିଁ ବନିବ। ଏବେ ମୁଁ ଚା କରିଦେଉଛି। ଯେହେତୁ ଅମୁଲ ନାହିଁ, ମୁଁ ଆଜି କ୍ଷୀରରେ ଚା କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚାଟା ଫୁଟୁଛି। ଆଉ ସକାଳୁ ଟିକେ ଚା ତ ନ ପିଇଲେ ମୁଣ୍ଡ କିଛି କାମ କରିବନି। ଆଗ ସକାଳୁ ଚା ପିଆ ହେବ, ତାପରେ ଯାଇକି ଯାହା କିଛି ନିତ୍ୟକର୍ମ ଚାଲିବ। ତ ଏବେ ଅଲରେଡ଼ି ଚା ଫୁଟିଗଲାଣି। ଏବେ ମୁଁ ଯାଉଛି ଚା ପିଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Hi, good morning, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଚା ନେଇକିରି ଆସିଛି ହେରି। ତ ଏଠି ବସିଛି, କାରଣ ଏବେ ପୁରା ଏତେ ଥଣ୍ଡାଳିଆ ପବନ ବହୁଛି। ମାନେ ବର୍ଷା ଛାଡ଼ିଗଲା ପରଠୁ ତ ଶୀତ ହେବା କଥା, କିନ୍ତୁ ଶୀତ ନାହିଁ, ପ୍ରବଳ ଗରମ। ତ ମୁଁ ଏବେ ଉଠିଲି। ଆପଣ ତ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ମାନେ ଇଚ୍ଛା ହେଉଛି ଆହୁରି ଶୋଇବା ପାଇଁ। କ'ଣ କରିବା, ମୋର ତ ଏଇନା ଖାଲି କାମ ହିଁ କାମ। ସକାଳୁ ଉଠିଲା ପରେ ମୁଁ ଟିକେ ବି ରେଷ୍ଟ ନେଇପାରେନି। ଆଉ ତ ଏବେ ଟିକେ ଭାବିଲି ଯାଉଛି ଛାତ ଉପରେ ବସିକି ଚା ପିଇବି। ଆଉ ତାପରେ ଏତେ ଥଣ୍ଡାଳିଆ ପବନ ହେଉଛି, ମାନେ ସିଲସିଲ ପବନ ହେଉଛି ଯେ ଭଲ ଲାଗୁଛି। ତ ଭାବିଲି ଏଇଠି ଟିକେ ବସି ପଡ଼ିବି। ତ ଏଇଠି ଆମର ବସିବା ସୁବିଧା ଅଛି, ତ ମୁଁ ଏଇଠି ବସି ଯାଇକି ଚା ପିଉଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ଗେଣ୍ଡୁ ଗଛ କେତେ ବଡ଼ ବଡ଼ ହେଇଗଲାଣି, ପୁରା ଝାଙ୍କେଇକିରି ହେଇଛି। କେତେ ବଡ଼ ବଡ଼ ହେଇଛି, ୟାକୁ କଟା ହେବ କି କ'ଣ ମୁଁ ଜାଣିପାରୁନି। ଆଉ ଗୁଗୁଲ ଆଉ ସୂର୍ଯ୍ୟ ସିଏ ବି ଶୋଇଛନ୍ତି। ଆଉ ମାନେ ମୋତେ ନିଦ ଛାଡ଼ୁନି, ମାନେ ଏମିତି ଲାଗୁଛି ଆଉ ଟିକେ ହେଲେ ଶୋଇପଡ଼ନ୍ତି। ତ କ'ଣ କରିବା, କାମ ତ ମୋର ଏଇନେ ପୁଣି ଚାଲିବ, ଖାଲି କାମ ହିଁ କାମ। ଆଉ ଏପଟେ କାମ ହେଉଛି ପଛପଟେ, ହୁଏତ ଆପଣମାନଙ୍କୁ ଶୁଣାଯାଉଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ପ୍ରବଳ କାମ ହେଉଛି, ଘର ପଛପଟେ କାମ ଚାଲିଛି। ତ ଖାଲି କ'ଣ ଡ୍ରିଲ୍ କରୁଛନ୍ତି ନା କ'ଣ, ଏତେ ସାଉଣ୍ଡ ହେଉଛି ଆଉ କୁହନ୍ତୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ଚା ଟିକେ ପିଇ ଦେଇକିରି ଆଉ ଯାହା ଯାହା କାମ ଆପଣମାନେ ପୁଣି ଭିଡ଼ିଓରେ ଦେଖିବେ। ଆଜିର ଭିଡ଼ିଓ କେମିତି କ'ଣ ରହିବ ମୁଁ ତ ଜାଣିନି। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟସ୍ ଦେବେ ଆଜିର ଭିଡ଼ିଓ କେମିତି କ'ଣ ଅଛି। ତ ଠିକ୍ ଅଛି, ମୁଁ ଚା ପିଇ ଦେଉଛି, ପିଇ ଦେଇକି ପୁଣି ଯାଉଛି ଘରର ଯାହା ଯାହା କାମ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିନେବେ। ଉଠି ଯାଇଛି ଗୁଗୁଲ ବାବୁ, ଉଠିକିରି ଖାଲି ମୋବାଇଲ ଦେଖିଲା। ଉଠିଲା ମାତ୍ରକେ ମାମା ପାଖକୁ ହଁ କନା କନ ବାବା, ହଁ। Good morning. ଏମିତି କ'ଣ କହୁଛୁ ଗୁଡ୍ ମର୍ଣ୍ଣିଂ? ଭଲରେ କହ। ଉଠିକିରି ପାଣି ପିଇବାର ନାହିଁ, ଖାଲି ମୋବାଇଲ।
ପିଇଥିଲି।
ପିଇଥିଲୁ? ଉଠିଲା ବେଳେ ପିଇଲୁ?
ମାଗିନଥିଲି।
ହେଁ ହେଁ।
ପାଣି ମାଗିଥିଲି।
ମାଗିଥିଲୁ ମୋତେ କେତେବେଳେ? ନାଇଁ, ମୁଁ ଦେଇନି ତ। ପିଇବୁ?
ହଁ।
ଦଉଛି। ଆଉ କହୁଥିଲୁ ପାଣି ମାଗିଛି ବୋଲି, ଦଉଛି। ନେ, ପିଇଦେ, ପାଣି ପିଇ। ମୋବାଇଲଟାକୁ ଟିକେ ଛାଡ଼େ। ହଁ, ଆସ, ବ୍ରସ୍ ଫ୍ରସ୍ କରିବେ, ସ୍କୁଲ ଯିବ, ଟାଇମ୍ ହେବ। ବାବା ଆସ ଆସ ଆସେ। ବାପା କ'ଣ ଏପର୍ଯ୍ୟନ୍ତ ଉଠି ନାହାନ୍ତି? ବାପା ଉଠି ନାହାନ୍ତି?
ସ୍କୁଲ
ଯିବୁନି? ହଁ, ଆଉ ଭଲ ତ, ବାପା ବି କହୁଥିଲେ ତୁ ସ୍କୁଲ ନ ଯିବା ପାଇଁ। ଆଜି ବାପାଙ୍କର ଛୁଟି ଅଛି ତ ବାପା କହୁଥିଲେ ଗୁଗୁଲ ରହିଯାଉ ବୋଲି। ହଁ ନାଇଁ, ଆଜି ରହିଯା। ହଁ, ରହିଯା, ଆଜି ଗୋଟେ ଦିନ। ହଁ, ରହିଯା। ହଁ, ରହିଯା। ମୋର ବ୍ରେକଫାଷ୍ଟ ବି ବନା ସରିଲାଣି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଅଲରେଡ଼ି ରୁଟି କରିଦେଇଛି, ସମସ୍ତଙ୍କ ପାଇଁ ରୁଟି ହେଇଯାଇଛି। ତା ସାଙ୍ଗରେ ଝୁଡ଼ୁଙ୍ଗ ଆଳୁ ଭାଜି ଦେଇଛି, କାରଣ ସକାଳର କାମ ଆଜି ସରିଗଲା। ତ ଏଇଠି ଚା ବି ଥୁଆ ହେଇଛି, କାରଣ ସୂର୍ଯ୍ୟ ଉଠି ନାହାନ୍ତି, ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଗୁଗୁଲକୁ ରେଡ଼ି କରିବି, ତା'ର ସ୍କୁଲ ଟାଇମ୍ ହେଇଯିବ। ଡାକିକି ଦେଖାଉଛି, ମାମା ଆସ ଦେଖିବ। ହେ ବୋଉଲୋ, ଆମ ଏସି ଉପରେ ଆସିକିରି ଦୁଇଟା ପିଜନ୍ ବଇଛନ୍ତି। ଦେଖନ୍ତୁ, ଦୁଇଟା ପାରା ଏସି ଉପରେ। ହଁ, ସେ ଲୋ ଇ ଇ ଲୋ ଲୋ ଉଡ଼ିଗଲା। ଏଲୋ ଲୋ, ଆମ ବେଡ଼ ଇଏ ତକିଆ ଉପରେ ଚାଲିଲା। ହଲାନି ହଲାନି, ସେ ଯାଉ, ସେ ଆରାମରେ ଆସିଛି। ଆସେ, ଭୁଲ ସେ ଆସିଯାଇଛି ବୋଧେ, ଆଉ ଜାଣିପାରୁନି।
କେମିତି?
ସେ ତ କେମିତି ଆସିଲା ସେ ଝରକା ପଟେ?
କେମିତି?
ର ର ର, ଏଇନା ହଗିକି ସତ୍ୟାନାଶ କରିଦବ। ଇ ଲେ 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 ଲେ। ମୋ ପୁଅ ମୋତେ ଡାକିକି କହୁଛି, ମାମା ଆସ ଦେଖିବ, ମାମା ଆସ ଦେଖିବ। ର ର ର, ସେମିତି କରନି, ସେମିତି କରନି। ହେଲେ ସବୁ ପକେଇଦବ, ସବୁ ପକେଇଦବ। ମାଲୋ, କେମିତି ହଉଛି ସେ। ହେଲେ ଏ ଏ ଏ।
ଅଜାଣତରେ ପଶି ଆସିଥିଲା, ଏବେ ପଳେଇଲା। ରହ ଦେଖିବା, ଗିଗି କରିଦେଇଥିବ କି କ'ଣ କେଜାଣି। ପର ଫର ସବୁ ଝାଡ଼ି ଦେଇକି କାଳେ ଯାଇଛି। ଏମିତି କେବେ ଆସେନି, ଆଜି କେମିତି ଆସିଯାଇଛି? ହଁ, ହଉ ହଉ, ତମେ ଚାଲ ଗାଧେଇବ ବାବା, ସ୍କୁଲ ଯିବ, ଟାଇମ୍ ହେଇଗଲାଣି।
ଭାଇ।
ଦେଖ, ଟାଇମ୍ ହେଲାଣି ବାବୁନି, ଚାଲ, 9:20 ହେଇଗଲାଣି, ଚାଲ ଚାଲ ବାବା। ଇଏ ଆସେ ଆସେ, ଫୋନଟା ଥୁଅ। ଟାଇମ୍ ହେଲାଣି, 10ଟା ବାଜିଲାଣି, ଆସେ ଆସେ। ବନ୍ଦ କରେ ଫୋନଟା। କି ଗରମ ହଉଛି!
ଥଣ୍ଡା।
ତ ଏଇଟା ହାତ ଧରୁନୁ। ହେଇଗଲାଣି, ଟାଇମ୍ ହେଇଗଲାଣି, ଉଠୁ। ଫୋନଟା ତା ବାପାଙ୍କୁ ଦେଇକିରି ଆସେ। ଫୋନଟା ବନ୍ଦ କରେ। ଖାଲି ଫୋନ ତୋର, ବିନା ଫୋନରେ ରହିପାରିବ। ସେ ଫୋନଟା ଛାଡୁନୁ। ତୋ ଫୋନଟା ଛଡ଼େଇଲ, ତୋର ଫୋନ ଛଡ଼ା।
ନାଇଁ, ହେଇ ହେଇ, ବନ୍ଦ କର, ହେଇ ହେଇ।
ଆସେ ଆସେ ବାବୁ, ଇଏ କ'ଣ, ଟାଇମ୍ ହେଲାଣି, ଆସେ। ବଢ଼ିଆ ହେଇଗଲାଣି। ଏନେ ଏନେ, ଏ ବିନି କହିଥିଲା ଫୁଲ ଦେବା ପାଇଁ ଯେ ତାକୁ ଭୁଲିଗଲି। ତର ତରରେ ଆଇଲି ଯେ ସବୁ ଭୁଲିଗଲି। ରହ, ଏଇ ଫୁଲଟା ନେଇଯା, ବିନି ଆଣ୍ଟିଙ୍କୁ ଦେଇଦେବ। ଏଇଟା ନେଇଯା, ବିନି ଆଣ୍ଟିକୁ ଥୋଇଦେବୁ, ନହେଲେ ବିନି ଆଣ୍ଟିକୁ ସ୍କୁଲରେ ଦେଖିଲେ ଦେଇଦେବୁ। ବାଏ। ଏଇ ସିଡ଼ିରେ ଆସିଲା ବେଳକୁ କି କଷ୍ଟ ଲୋ ମା। ତ ଫ୍ରେଣ୍ଡସ୍, ଏବେ ଗୁଗୁଲକୁ ମୁଁ ଛାଡ଼ିକି ଆସିଲି ତଳେ, ଆଉ ସୂର୍ଯ୍ୟ ତ ଯାଇଛନ୍ତି ତାକୁ ସ୍କୁଲକୁ ଛାଡ଼ିବା ପାଇଁ। ତ ଏବେ ତ ହେଇଗଲାଣି 10:20, କାରଣ ଗୁଗୁଲ 10:10ରେ ଗଲା। ତ ଏବେ ତ ଟାଇମ୍ ହେଇଗଲା। ତ ମୁଁ ତ ଏବେ ଗାଧେଇନି, ସକାଳର ଯାହା କାମ ଥିଲା ସବୁ ଏବେ ସରିଲା। ଛୋଟ ମୋଟ ଗୁଗୁଲ ଯାହା ଖାଇଲା, ତା ସାଙ୍ଗରେ ପୁଣି ତାକୁ ତ ଦେଖିଲା ଆପଣମାନେ, ସେ ସ୍କୁଲ ଗଲା। ଆଉ ତାପରେ ପୁଣି ଟିକେ ଏବେ ଉପରକୁ ଆସିଥିଲି, କାରଣ ସେ ସାଙ୍ଗ ଫୋନ୍ କରିକି କହିଥିଲେ ତାଙ୍କର କ'ଣ ଫୁଲ ନାହିଁ, ତ ଗଛରୁ ଫୁଲ ତୋଳିକି ଦେବା ପାଇଁ। ତାଙ୍କୁ କିଛି ପୁଅ ହାତରେ ଫୁଲ ଦେଲି। ଆଉ ଏବେ ତ ସବୁ କାମ ସାରି ଦେଇଛି, ଯାଉଛି ଏବେ ଗାଧେଇବି। ଗାଧେଇ ସାରିଲା ପରେ ଆପଣମାନେ ଯାହା ଦେଖିବେ। ତ ପୁରା ହାଲିଆ ଝାଳ ନାଳ ହେଇସାରିଲେଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଯାଉଛି। ଆସି ସାରିଲା ପରେ ପୁଣି ଠାକୁର ପୂଜା ଅଛି, ପୁଣି ଆହୁରି ଯାହା ନୀତି କର୍ମ ଅଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ମୁଁ ରହିଯାଉଛି। ଦେଖ କିଏ ବଇଛି ପୁଣି ଆଉ ଥରେ। ଦୁଇଟା ବସିଥିଲା, ତମକୁ ଡାକିବା ଭିତରେ ସେ ପଳେଇଲା ଗୋଟେ। ସେଇଠି କେଜାଣି ତମେ ନଥିଲା ବେଳେ ବୋଧେ, ମୁଁ ନଥିଲା ବେଳେ କବାଟ ଫବାଟ ଖୋଲିଥିଲ କି? ପୁଣି ଆଉ ଥରେ ଆସିଲା। ସେ ଦୁଇଟାକ ଆସୁଛନ୍ତି କ'ଣ, ଉପରେ ପୁରା ଇଏ କରିଦେବେ। ଏବେ ମୋର କାମ ସରିଗଲା, ଯାହାକି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ସୂର୍ଯ୍ୟଙ୍କର ମୋର ଖାଇ ବି ସାରିଛୁ। ଆଉ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବା ପାଇଁ ଚାହିଁବି। ତ ଇଣ୍ଟରେଷ୍ଟିଂ କଥା ଶୁଣିଲେ ଆପଣମାନେ ବି ବହୁତ ହସିବେ। ମାନେ ଗୋଟେ ପିଲା ଭିଡ଼ିଓ କରୁଛି, ତା ଫେସ୍କୁ ସେ ଜମା ବି ଦେଖିପାରୁନି, ମାନେ କ୍ୟାମେରା ସାଙ୍ଗରେ। ମାନେ ଆପଣ ଭାବନ୍ତୁ, ଆପଣମାନଙ୍କ ସହିତ ଏତେ ଆଟାଚ୍ ଆମେ ହେଇସାରିଲୁଣି, ତ ଯାହାକି ବିଶେଷ କରି ମୁଁ ମାନେ ଆପଣଙ୍କ ସହିତ ଯେଉଁ କଥା ହେଉଛି, ଯାଇକି ମୋ ଫେସ୍ଟାକୁ ବି ମୁଁ ଆକ୍ଚୁଆଲି ଦେଖୁନି। ତ ଯେତେବେଳେ ମୁଁ ଭିଡ଼ିଓ କରି ଚାଲିଛି, ପୁରା କରି ଚାଲିଛି, କଥା ହେଉଛି। ତ ସକାଳୁ ଉଠିଲା ବେଳକୁ ତ ଆପଣମାନେ ତ ଦେଖିଲେ, ଚା କଲି, ବ୍ରେକଫାଷ୍ଟ ବନେଇଲି, ତାପରେ ଗୁଗୁଲକୁ ସ୍କୁଲକୁ ଛାଡ଼ିଲି। ଯାହାକି ଏତେ ବ୍ୟସ୍ତ ଭିତରେ ରହୁଛି, ମାନେ ମୋତେ 11ଟା ପର୍ଯ୍ୟନ୍ତ କିଛି ବି ନିଜକୁ ଦେଖିବାକୁ ଟାଇମ୍ ମିଳେନି। ତ ଏବେ ପୂଜା ସାରିକି ଆସିଲା ପରେ ଯେତେବେଳେ ମୁଁ, ସରି, ପୂଜା କରିବା ପୂର୍ବରୁ ଗାଧେଇକି ଆସିଲା ପରେ ଯେତେବେଳେ ମୁଁ ସିନ୍ଦୁର ଲଗେଇଲି, ସିନ୍ଦୁର ଲଗେଇଲା ପରେ ମୁଁ ଦେଖିଲି ମୋ ଫେସ୍ରେ କ'ଣ ଗୋଟେ ଅଭାବ ଅଛି। ତ ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ ନାଇଁ? ଦେଖନ୍ତୁ, ମୋ ଫେସ୍ରେ କ'ଣ ଗୋଟେ ଜିନିଷ ଗୋଟେ ଅଭାବ ଅଛି, ତ ମାର୍କ କରୁଥିବେ। ତ ଆକ୍ଚୁଆଲି ମୁଁ ଯେତିକି ଭିଡ଼ିଓ କରିଛି ସକାଳୁ ଏପର୍ଯ୍ୟନ୍ତ, ତ ଗୋଟେ ଇୟରିଙ୍ଗରେ ମୁଁ ଭିଡ଼ିଓ କରିଚାଲିଛି, ଆଉ ଗୋଟେ ଇୟରିଙ୍ଗ ନାହିଁ। ତ ଏବେ ସିନ୍ଦୁର ଲଗେଇ ସାରିଲା ପରେ ଖୋଜିକିରି ତାକୁ ପାଇଛି। ମାନେ ଏତେ ମାନେ ବ୍ୟସ୍ତ ଭିତରେ ମଣିଷ ରହୁଛି, ଯାଇକି ଏବେ ଖୋଜିକିରି ଯାଇକି ସେଇଟା ପଡ଼ିଥିଲା ବ୍ଲାଙ୍କେଟ୍ ଭିତରେ। ତାଳି ତାର କୁଆଡ଼େ ଯାଇଛି ତାର ପତ୍ତା ନାହିଁ। ଆଉ ଯେଉଁ ଅନ୍ୟ ଇୟରିଙ୍ଗ ଅଛି, ତ ତାର ତାଳି ଆଣିକି ଲଗେଇବି। ତ ଭିଡ଼ିଓ ଅପଲୋଡ଼ ହେଇଯାଉ, ଆପଣମାନେ ଦେଖିବେ, ନିହାତି ଆପଣମାନେ ହସିବେ। ମାନେ ମୁଁ ଯେତେବେଳେ ଏବେ ଦେଖିଲି ଆସିକିରି, ମୁଁ କହିଲି ବୋଉ, ଭିଡ଼ିଓ ସବୁ ବନେଇ ଚାଲିଛି ମୁଁ ଏମିତି, ମାନେ କ'ଣ ଭିଡ଼ିଓ ହେଇଛି? ଦେଖିଲା ବେଳକୁ ବିନା ଇୟରିଙ୍ଗରେ ଚାଲିଛି, ମାନେ ଫେସ୍କୁ ଦେଖିବାକୁ ଟାଇମ୍ ନାହିଁ। ମାନେ ଏତେ କଥା ହେଉଛି ଆପଣମାନଙ୍କ ସହିତ, ଯାହାକି ନିଜ ଫେସ୍କୁ ଦେଖିପାରୁନି।
ତ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଭାବରେ ମୁଁ। ତ ଚାଲନ୍ତୁ, ମୁଁ ଆଗ ଇୟରିଂର ତାଳିଟା ଖୋଜି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ସ୍କୁଲରୁ ପୁଅକୁ ଛାଡ଼ିକି ଆସିଲା ବେଳେ ନେଇକି ଆସିଛନ୍ତି ବନ୍ଧାକୋବି, ଆଉ ତା ସାଙ୍ଗରେ ହେଉଛି ପନିର, ଆଉ କିଛି ଆଣିଛନ୍ତି ଭେଣ୍ଡି। ତ ଚାଲନ୍ତୁ, ଯେହେତୁ ପନିର ଆସିଛି, ନିହାତି ତ ପନିର ତରକାରୀ କରିବି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରୁଛି। ଇଏ କ'ଣ ପୁଣି ଆଉ ଥରେ ଉପରକୁ ଆସିଲା? କ'ଣ ସେ ଜାଗାରେ ତାକୁ ଭଲ ଲାଗୁଛି କେଜାଣି? ପୁରା ନୂଆ ମେମ୍ବର ଆମର ବନିଗଲାଣି। ସେଠି ପୁଣି ଆଉ ଗୋଟେ ଜଗିକି ବସିଛି ଝରକା ପାଖରେ, ଗୋଟେ ଝରକା ପାଖରେ ଜଗିକି ଅଛି ଆସିବ ବୋଲି। କ'ଣ କିରେ, ତୋତେ ଆମ ଘର କ'ଣ ଭଲ ଲାଗୁଛି? ଏସିଟା କ'ଣ ତୋତେ ବଢ଼ିଆ ମଜା ଲାଗୁଛି? ଯା ଛାତକୁ ଯା, ଛାତକୁ ଯା, ଚାଉଳ ଦେବି ଖାଇବୁ। ହେଇ ଗଲା ଗଲା ଲୋ ମା, କ'ଣ ଇଏ ହେଉଛି? ଘରଟି ତାକୁ ଭାରି ଭଲ ଲାଗୁଛି। ଆଉ ତ ଏବେ ତ ମୋର ରୋଷେଇ ସରି ଆସିଲାଣି ଅଲରେଡ଼ି। ତ ପନିର ତରକାରୀ ଫୁଟୁଛି, ଆଉ ଏଠି ଡାଲି ବଘାରିବା ପାଇଁ ପିଆଜ ଭାଜୁଛି, ଆଉ ଭେଣ୍ଡି ବି ଅଲରେଡ଼ି ଭାଜି ଦେଇଛି। ତ ଏବେ ତ ରୋଷେଇ ସରିଗଲାଣି। ତ।